କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡରେ ଥିବା ଚୌଦ୍ୱାର ମହିଳା କଲେଜରେ ଆଜି ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ସହିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରୁ କଲେଜ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଆଧୁନିକ ଗୀତରେ କଲେଜରେ ନୃତ୍ୟ ପରିବେଷଣ ହୋଇଥିଲା। କଲେଜର ସୋସିଆଲ ସାଇନ୍ସ ପ୍ରଫେସର ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ 25 ଲକ୍ଷ ଟଙ୍କା 5ଟି ମାଧ୍ୟମରେ ମଞ୍ଜୁର ହୋଇଛି ବୋଲି ସେ ତାଙ୍କ ଭାଷଣରେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କଲେଜର ପାଚେରୀର ମରାମତି କାର୍ଯ୍ୟ, କଲେଜର ପ୍ରବେଶ ପଥରେ ତୋରଣ ନିର୍ମାଣ ଭଳି ସମସ୍ୟାଗୁଡ଼ିକୁ ପୂର୍ବତନ ବିଧାୟକଙ୍କ ଆଗରେ ଶିକ୍ଷୟିତ୍ରୀମାନେ ପ୍ରକାଶ କରିବା ସହିତ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପୂର୍ବତନ ବିଧାୟକ ପ୍ରକାଶ କରିଥିଲେ। ଏଥିସହିତ କଲେଜରେ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ଚୌଦ୍ୱାର ନଗରପାଳ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, କଲେଜର ପ୍ରିନ୍ସିପାଲ ଦେବୀ ଅର୍ଚ୍ଚନା ମହାନ୍ତି, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ୱାର୍ଡର କାଉନସିଲର ରଙ୍ଗଲତା ସାହୁ, ସବିତା ମହାଳି, ବିଜୟଲକ୍ଷ୍ମୀ ସାହୁ, ଅର୍ଜୁନ ବେହେରା, ଆଶୁତୋଷ ଦାସଙ୍କ ସମେତ ବହୁ ବିଜେଡି କର୍ମୀ ଓ କଲେଜର ସମସ୍ତ ଛାତ୍ରୀମାନେ ଉପସ୍ଥିତ ଥିଲେ।
ତମମାନେ ପିଲାମାନେ, ଇଏ ନୂଆ ଓ ମାନେ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ଚିନ୍ତାଧାରା। ତମେ ପାଠ ପଢ଼ିବା ସହିତ ତମ ଭିତରେ ଯେଉଁ ଭଲ ପ୍ରତିଭା ଅଛି, ସେ ପ୍ରତିଭା କିଭଳି ଭାବରେ ବିକଶିତ ହେବ। ଏଠି ଆମେ କେତେ ଟଙ୍କା ଦେଲେ ମା ଏଥର ମ୍ୟାଡ଼ାମ? ଏଇ ନା 25 ତାକୁ ଜାଣିଥିବ। ଏବେ ଯେଉଁ ଦେଲେ, କେତେ ଲକ୍ଷ ଦେଇଛନ୍ତି ଏ କାର୍ଯ୍ୟକ୍ରମ? 3 ଲକ୍ଷ ଟଙ୍କା। ହଁ, ମୋ ପାଖରେ ଅଛି। 3 ଲକ୍ଷ ଟଙ୍କା ଦିଆଯାଇଛି। ତମ ଭିତରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ବିକଶିତ ହେବ। ତମକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ହେବ। ଏ ପୁଣି ଆହୁରି ରହିଛି କାର୍ଯ୍ୟକ୍ରମ। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ପଢ଼ିବା ସହିତ ଭଲ ମଣିଷ ହେବ, ଏ ହେଉଛି ଲକ୍ଷ୍ୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଏଇ ଚିନ୍ତାଧାରାରେ ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି। ଚାଲିଛି ନା ନାଇଁ? ଦେଖୁନ ସବୁ କଲେଜ। ଆଜି ତମ କଲେଜରେ ମଧ୍ୟ ମହିଳା ମହାବିଦ୍ୟାଳୟ ଚୌଦ୍ୱାରରେ ଏ କାର୍ଯ୍ୟକ୍ରମଟି ଚାଲିଛି। ଆସୁ ଆସ କାଉନସିଲର କିଛି କିଛି କାର୍ଯ୍ୟକ୍ରମ କରିଥିଲେ। ଏ ଯେହେତୁ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ମୁଁ ମ୍ୟାଡ଼ାମକୁ କହୁଛି, ସେ ଦ୍ୱନ୍ଦ୍ୱ ତାକୁ ଟିକେ ଆହୁରି ମିଶେଇ ଭଉଣୀ ଭଳିଆ ସବୁ ଚଳ, ଗୋଟିଏ ସୂତା ଭିତରେ ସବୁ ଚାଲ। ଆଉ ଭୁଲ ବଶତଃ ଲେଖିନୁ ବୋଲି ପଇସା ଆସିପାରିଲାନି, କେତେ ମୁଣ୍ଡ ପିଟୁଛନ୍ତି। ତେଣୁ ଏଟାରେ ମଧ୍ୟ MLA 5Tକୁ ଲେଖି ମାନ୍ୟବର ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କା ଦେଇଛନ୍ତି, ଯେଉଁଥିରେ କି ଆମର ବିଭିନ୍ନ କାର୍ଯ୍ୟକ୍ରମ ହେବ, କଲେଜର ମାନଚିତ୍ର ନିଶ୍ଚିନ୍ତ ଭାବରେ ବଦଳିବ। ବୁଝିପାରୁଛ? ଗୋଟେ କରତାଳି ସେ ଉଦ୍ଦେଶ୍ୟରେ ପିଲାମାନେ ଦିଅ। ଆଉ ତମମାନଙ୍କୁ କହି ରଖୁଛି, ଶ୍ରଦ୍ଧାରେ କହୁଛି ଗୋଟିଏ କଥା। ଭଲ କବାଡ଼ି ଖେଳ, ଭଲ କ୍ୟାରମ ଖେଳ, ଭଲ ଚେସ୍ ଖେଳ, ଏସବୁ ଏଥିରେ ଅଛି ନାଇଁ? ଭଲ ଦୌଡ଼, 100 ମିଟର୍ସ, 200 ମିଟର୍ସ ଦୌଡ଼, ଏସବୁ ହେଲାଣି ନା ନାଇଁ? ହେଇନି? ହେଇଛି ତ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛ? ପ୍ରାଇଜ୍ ଦେବା। ତେଣୁ ମ୍ୟାଡ଼ାମ୍, ପ୍ରାଇଜ୍ ସବୁ ରେଡ଼ି କରି ରଖନ୍ତୁ। କେଉଁଦିନ ଦିଆହବ ହେଲା ନା ଆଜି ଦିଆହବ ତ? ଆମ ତରଫରୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବିଷ୍ଣୁବାବୁ ଅଛନ୍ତି, କାଉନସିଲର ଭାଉଜ ଆମ ସୁଜାତା ମା। ଶବ୍ଦକୁ ଆଉ ବ୍ୟବହାର କରିବ ନାହିଁ। ଆମେ ବିଧାୟକ ହେଇଥିଲୁ, ଏବେ ପୂର୍ବତନ ବିଧାୟକ ଅଛୁ। ସବୁବେଳେ ସେ ଅହଙ୍କାର ଶବ୍ଦ ଲାଗିବା କଥା। ଯେତେବେଳେ ଯେଉଁଠି ବାଟଘାଟ ଭାଷଣ ଦେଉଛୁ, କିଛି ଲଗାଉ ସେ ୱାର୍ଡ଼, ସେ ଶବ୍ଦ ଲାଗୁନି। ତମେ ଆଜିଠୁ ଶିଖିବ କ'ଣ? ଆମେ ଶବ୍ଦ ବ୍ୟବହାର କରିବ। କଥା କଥା କଲାବେଳେ ଆମେ ଶବ୍ଦ। ବୁଝିପାରିଲ ନାହିଁ? ହେଲେ ଭଲ ମଣିଷଟିଏ ହବ। ଚେଷ୍ଟା ହେଲେ ଦୁଃଖ କରିବନି। ସମସ୍ତେ ତମକୁ ପଡ଼ୋଶୀ, ଘର, ପରିବାର, ବନ୍ଧୁବାନ୍ଧବ।
ଚୌଦ୍ୱାର ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦେବୀଅର୍ଚ୍ଚନା ମହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ମହାବିଦ୍ୟାଳୟକୁ 3 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଥିଲା। ସେଇ 3 ଲକ୍ଷ ଟଙ୍କାରୁ ଆମେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ଏହାକୁ ସୁଚାରୁ ରୂପେ ପରିଚାଳନା କରିବାରେ ସକ୍ଷମ ହେଇଛୁ।
ଆଜିର କାର୍ଯ୍ୟକ୍ରମ?
ଆଜିର ହେଲା ଏହି ଉତ୍ସବର ଶେଷ ଦିନ ଏବଂ ଏହା ଥିଲା ଆମର ବିଭିନ୍ନ ବିଭାଗରେ କୃତି ଛାତ୍ରୀମାନଙ୍କର ପ୍ରାଇଜ୍ ଦେବାର ଉତ୍ସବ।
ଏ ଯେ ଏଇଭଳି କାର୍ଯ୍ୟକ୍ରମ ଯେଉଁମାନେ ଯୁବ
ଦେଖିବାକୁ ଗଲେ ଏହା ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ। ସୁପ୍ତ ଥିବା ଛାତ୍ରଛାତ୍ରୀମାନଙ୍କୁ ଜାଗ୍ରତ କରିବା ପାଇଁ ଏହା ହେଲା ଗୋଟେ ସମ୍ପୂର୍ଣ୍ଣ ଅତି ଉଲ୍ଲାସମୟ ପଦକ୍ଷେପ, ଯାହାଦ୍ୱାରା କି ଛାତ୍ରମାନେ ତାଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ମୂଲ୍ୟ ନିରୂପଣ କରିପାରିଛନ୍ତି ଏବଂ ତାଙ୍କର ମଧ୍ୟ ଦକ୍ଷତା ସବୁ କ୍ଷେତ୍ରରେ ସେମାନେ ପାରଦର୍ଶୀ ସମ୍ପୂର୍ଣ୍ଣ ରୂପେ ଏ କାର୍ଯ୍ୟକୁ କରିବା ପାଇଁ ସାଫଲ୍ୟମଣ୍ଡିତ ମଧ୍ୟ ହୋଇପାରିଛନ୍ତି।
ଧନ୍ୟବାଦ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।